ଜୟ ଜଗନ୍ନାଥ ସାଙ୍ଗମାନେ। ସାଇକେଲଟା ଏଠି ମୋର ଥୁଆ ହେଇଛି, ହିରୋ ସାଇକେଲ। ସକାଳୁ ସକାଳୁ 12ଟା ପ୍ରାୟ ହେଇଯିବ। କୁଆଡ଼େ ଗଲା?
ପଳେଇଲା ବୋଉ।
ହାଁ।
ଆସୁ ଆସୁ ପଳେଇଲାଣି।
ଆଚ୍ଛା।
ଥାଉ, ମୁଁ ସେ ରୋଜ ଯାଉଛି।
ହରିୟାଣାର ଗାଉଁଲି ଏରିଆ ଏଇଟା। ରାସ୍ତାଘାଟର ଅବସ୍ଥା ଠିକ୍ ନାହିଁ। ଓଡ଼ିଶାରେ ଆହୁରି ରାସ୍ତାଘାଟ ସବୁ ଢଳେଇ ହେଇଗଲାଣି। ଆଉ ଏ ଗାଁର ଏରିଆ, ରାସ୍ତାଘାଟ ଠିକ୍ ନାହିଁ, ଅବଡ଼ା ଖାବଡ଼ା। ଅବଶ୍ୟ ଆଗକୁ ଢଳେଇ ହେଇଛି। ପିଲାମାନେ ଖେଳୁଛନ୍ତି। କାମ ବହୁତ ଦିନ ହେଲାଣି ରୋଡ଼ କାମ ହେଇନି। ଆଗକୁ ଏସବୁ ଅବଶ୍ୟ ଘର ଠିକ୍ ଅଛି। ଘର ଆପଣ ଦେଖୁଥିବେ, ଚାରିତଲା ପାଞ୍ଚତଲା ସବୁ ଘର କରି ପକେଇଛନ୍ତି। ଗୁଜର ଲୋକ ଏମାନେ ସବୁ। ହରିୟାଣାର ଗୋଟେ ଜାତି ଅଛି ଯେଉଁଟାକି ଗୁଜର ଏରିଆ, ଗୁଜର ବୋଲି ଜାତି ଅଛି। ସେ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ପକେଇବି ନେକ୍ସଟ ଟାଇମ୍। ଆଉ ଏସବୁ ଲାଇନ୍ ଯାଇଛି। ଘର ତ ପ୍ରାୟ ଆପଣ ଦେଖୁଥିବେ, ଚାରିତଲା ପାଞ୍ଚତଲା ଘର ସବୁ କରି ପକେଇଛନ୍ତି। ଏଠିକାର ଲୋକମାନେ ପ୍ରାୟତଃ ମଇଁଷି ଅଧିକା ରଖନ୍ତି। ମଇଁଷି ରଖିବେ ଆଉ ଏମାନେ ସବୁ ଅଧିକ ମାନେ ଭେଜିଟେରିଆନ୍ସ, ନନଭେଜ୍ ଏମାନେ ଖାଆନ୍ତିନି। ଆଉ କାମ ଏମାନଙ୍କର ସେମିତି କିଛି ନାହିଁ। ମଇଁଷି ଖାଲି ଘରେ ଘରେ ରଖିଛନ୍ତି ବାସ୍। ସକାଳୁ ଉଠନ୍ତି ଆଉ ମଦ ମାଂସ ଏମାନେ ପ୍ରାୟତଃ ଖୁବ୍ କମ୍ ଖାଆନ୍ତି। ଏଠି ଦେଖେଇବି, ଏଠି ସବୁ ରେଣ୍ଟ ଏସବୁ ଘର ଗୁଡ଼ା ଦିଆହେଇଛି। ଭିଲେଜଟା ଛୋଟ ଅବଶ୍ୟ, କିନ୍ତୁ ଏଠି ଦେଖିପାରୁଥିବେ ଏସବୁ ଗଭର୍ଣ୍ଣମେଣ୍ଟ ଏରିଆ। ଗଭର୍ଣ୍ଣମେଣ୍ଟ ଜାଗାରେ ଏମାନେ ଘର କରିଦେଇଛନ୍ତି। ନୋଟିସ୍ ପ୍ରାୟତଃ ଆସିଗଲାଣି, ଲବିରେ ଚାଲିଛି। ଏ ଯେଉଁ ଏରିଆ ଆପଣ ଦେଖୁଛନ୍ତି ସାଙ୍ଗମାନେ, ଏ ମହିନ୍ଦ୍ରାର ଗୋଟେ ବିଲ୍ଡିଂ ଏଇଟା। ଆଉ ଏଇ ଯେଉଁ ଏଠି ପିଲାମାନେ ରହୁଛନ୍ତି ଆଉ ଯେଉଁ ଆଜବେଷ୍ଟ ଘର ସବୁ ଗଭର୍ଣ୍ଣମେଣ୍ଟ ଏରିଆରେ ହେଇଛି। କେତେବେଳେ ବି ଗଭର୍ଣ୍ଣମେଣ୍ଟ ୱାର୍ଣ୍ଣିଂ ଦେଇ ସାରିଲାଣି, ଭାଙ୍ଗି ଦେଇପାରେ। ଏଟା ହେଉଛି ଏଠି ପ୍ରାୟତଃ ଦେଖିବେ ସବୁ ଗଳି କାମ ଚାଲିଛି, କିଛି ଲୋକ କାମ ମଧ୍ୟ କରୁଛନ୍ତି। କୋଉ ଭଳିଆ ଘର ହେଇଛି, ଏମାନେ ସବୁ ଭଡ଼ାରେ ରହୁଛନ୍ତି। ଏଠି କିଛି ଘର କାମ ଚାଲିଛି ଆମର ଏଠି ପାଖାପାଖି ଏରିଆ। ଏଠି ଘର ଦେଖୁଥିବେ, ମାସେ ଭିତରେ ଘର ଏମାନେ ଦୁଇ ତାଲା ବଢ଼େଇ ଦେଉଛନ୍ତି। ଘରର ଲାଷ୍ଟିଂ ଖୁବ୍ କମ୍। ଆଉ ଏଠି ବର୍ତ୍ତମାନ ପାଇଁ ଦେଖିବେ ଘର ହେଇଛି କୋଉ ଭଳିଆ। ଏଠି ଚାଲିଛି ପିଲର କାମ ଚାଲିଛି ଏଠି। ଏଠି ବିଲ୍ଡିଂଟା ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି। ଘର କରୁଛନ୍ତି, ମସଲା ଖୁବ୍ କମ୍, ଇଟାରେ ଖାଲି ଦେଇକି ଏମାନେ ଘର କରୁଛନ୍ତି। ଦେଖିପାରୁଥିବେ, ଖାଲି ଇଟା, ମସଲା ବି ନାହିଁ, ସେଇଭଳିଆ ଯୋଡ଼ିକି ଛାଡ଼ି ଦେଇଛନ୍ତି। ବହୁତ ବାଲି ଅଂଶ ଏଠି। ପିଲାମାନେ ବୁଲୁଛନ୍ତି ଏଠି।
वीडियो बना रहा।
काम चल रहा है?
नहीं चल रहा।
अरे मैं तो जस्ट सीनरी दिखा रहा हूँ लोगों को, कैसे काम होता है यहाँ पर। जुड़ाई चल रहा है।
ଆଜି ମସାଲେ ଲା ରେ। ଲୋକମାନେ ଯେଉଁଠି କମ୍ ପଇସା ହେଲା ସେଠି ରେଣ୍ଟ ନେଇକି ରହିଲେ, ବୁଝିପାରୁଛନ୍ତି। ଏସବୁ ଘର କାମ ହେଇକି ରହିଛି। ଏପଟ ସାଇଡ଼ରେ ଯେଉଁ ଜଙ୍ଗଲ ଟାଇପ୍ର ଆପଣ ଦେଖୁଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ଏରିଆ ପ୍ରାୟତଃ। ମୁଁ ବି ଆଡ଼କୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଏସବୁ ଗଭର୍ଣ୍ଣମେଣ୍ଟ ଜାଗା, ଲୋକମାନେ ଏବେ ଘର କରିଯାଉଛନ୍ତି ରେଣ୍ଟ ଦେଇକି।
ଠିକ। ବାପରେ, ଘୁଙ୍ଗୁରି।
ଏଇଟା ହରିୟାଣାର ଗାଉଁଲି ଏରିଆ ସାଙ୍ଗମାନେ। ଆଉ ଇଏ ଯେଉଁ ଆପଣ ଦେଖୁଛନ୍ତି ସବୁ ବଜୁରୀ ପଡ଼ିଛି, ପିଲାମାନେ ଏଠି ଖେଳନ୍ତି। 4ଟା ସମୟରେ ପିଲାମାନେ ଏଠି ଖେଳାଖେଳି କରନ୍ତି କ୍ରିକେଟ, କାହିଁକିନା ଜାଗା ତ କମ୍। ଆଉ ଏଇ ଯେଉଁ ଜାଗା ଗୁଡ଼ା ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟର ଜଙ୍ଗଲ ଟାଇପ୍ର ହେଇଛି, ଇଏ ଆଉ କିଛି ମାସ ଅବା କିଛି ବର୍ଷ ପରେ ପ୍ରାୟତଃ ଆପଣ ଦେଖିବେ ଏସବୁ ଗଛ କି ଜଙ୍ଗଲ ଟାଇପ୍ର ହେଇଛି ନଥିବ, ସବୁ ଘର ହେଇଯାଇଥିବ। ସାଇଡ଼୍ରେ ଦେଖୁଛନ୍ତି ବଡ଼ ବଡ଼ ବିଲ୍ଡିଂ ମାନ ହେଇଛି। ଆଉ ଏଠି କିଛିଟା କାମ ମଧ୍ୟ ଚାଲିଛି। ଏଇ ଯେଉଁ କନଷ୍ଟ୍ରକ୍ସନ୍ ଏରିଆ ଦେଖୁଥିବେ, କାମ ଚାଲିଛି, ଅଣ୍ଡର ପ୍ରୋଗ୍ରେସରେ ଅଛି। ଏସବୁ ହେଉଛି ଗଭର୍ଣ୍ଣମେଣ୍ଟ ଏରିଆ। ସକାଳୁ ସକାଳୁ ଏଠି ପ୍ରାୟତଃ ମୟୂରମାନେ ଦେଖା ଦିଅନ୍ତି। ଏଇ ଖରା ଦିନ ହେଲେ ମୟୂରମାନେ ପ୍ରାୟତଃ ବୋବାନ୍ତି। ଆଉ ଏବେ ତ ଗଛ ଯେତେ କଟା ହେଉଛି, ପଶୁପକ୍ଷୀମାନେ ପ୍ରାୟତଃ ବିରଳ ଦେଖିବା ପାଇଁ। ଦେଖିପାରୁଥିବେ ସବୁ ବିଲ୍ଡିଂ ସାଇଡ଼୍ରେ, ସେଠି ଗୋଟେ ବିଲ୍ଡିଂ ଅଛି ବହୁତ ଦୂରରେ। ଏଠି କିଛି ଲୋକ ମଧ୍ୟ ଘର କରିକି ରହିଲେଣି। ଇଏ ସବୁ ଜଙ୍ଗଲ ଏରିଆ। ଏଟା ହେଉଛି ସେକ୍ଟର 52ର ଭିତରକୁ ଭିଲେଜ। ଏଟା ହେଉଛି ଘାଟା ଗାଁର ଏଣ୍ଡ। ଏଣ୍ଡ ତ କହିବେନି, କାହିଁକିନା ଆଗକୁ ଯଦି ଆପଣ ଦୂରକୁ ଦେଖିବେ, ସେଠି ସବୁ ଏଠି ଘଷି ଫସି ସବୁ ଏସବୁ ମଇଁଷି ଗୋବରରେ ଘଷି ଫସି ପକାଉଛନ୍ତି। ଆଉ ସାଡ଼କୁ ଏଇପଟରେ ଗଲେ ଆଗକୁ ରୋଡ଼ ଅଛି। ଏମାନଙ୍କର ଗୋଟେ ମେଣ୍ଟାଲିଟି କ'ଣ, ଯେଉଁ ଗୁଜର ସମ୍ପ୍ରଦାୟର ଲୋକମାନେ ଅଛନ୍ତି ଆକ୍ଚୁଆଲି ସାଙ୍ଗମାନେ, ଏମାନଙ୍କର ମାସକୁ 2 ଲକ୍ଷ 4 ଲକ୍ଷ ଏଇଭଳିଆ। କାହିଁକିନା ଜାଗା ଯେଉଁ ଏମାନଙ୍କର ଏବେ ଅଛି, ଏମାନେ ହିଁ ଘର ରଠ କରିକି ଭଡ଼ା ଦେଉଛନ୍ତି, ସେଇଥିରେ ଏମାନଙ୍କର ଇନକମ୍। ବାକି ମଇଁଷି ରଖିଛନ୍ତି 8ଟା 10ଟା ଘର ପିଛା, କ୍ଷୀର ବିକିଲେ ଖାଇଲେ। ଆଉ କମର୍ସିଆଲ ଏରିଆ, ସିଟି ଏରିଆରେ ମଧ୍ୟ ଏମାନଙ୍କର ଜାଗା ଅଛି, ସେଠି ବି ସେମାନେ ପ୍ରାୟ ଇନକମ୍ ଏମାନଙ୍କର। ବାକି ଜୀବନ ଚର୍ଚ୍ଚା, ଏମାନେ ନନଭେଜ୍ ଏତେ ଖାଆନ୍ତିନି, 2 ଟାଇମ୍ ଖାଆନ୍ତି, ଆଉ ଭେଜ୍ ଏମାନେ ଖାଆନ୍ତି। ରୁଟି ଅଧିକାଂଶ ଏମାନଙ୍କର ପ୍ରାୟତଃ ଦୈନନ୍ଦିନ ଜୀବନରେ ରୁଟି ଆଳୁ ଚୋଖା ହେଲେ ହେଲା। ମଦ ମାଂସ ପ୍ରାୟତଃ କମ୍ ଖାଆନ୍ତି। ଏଠି କିଛି ଲୋକ, ଏଇଟା ଆପଣ ଦେଖୁଥିବେ, ଘର ପାଇଁ ଏଠି ପଡ଼ିଛି ପ୍ରାୟ ବାଲି ମଜୁରୀ, ସରି ବଜୁରୀ ପଡ଼ିଛି, ଇଟା ମଧ୍ୟ ପଡ଼ିଛି। ଇଟା ରେଟ୍ ବି ଏଠି ଅଧିକା, କାହିଁକିନା ଆଖପାଖରେ ଇଟା କେଉଁଠି ପଡ଼ୁନି, ବହୁତ ଦୂରରୁ ଇଟା ଆସୁଛି। ଏ ରୋଡ଼ ଆପଣ ଦେଖୁଥିବେ, ଏଠି ଗାଡ଼ି ଯାଇକି ସବୁ ଟ୍ରକ୍ ବସ୍ ଯାଇକି ଏ ରୋଡ଼ର ଏ ଅବସ୍ଥା। ଏସବୁ ଏରିଆ ଏଇଭଳିଆ ଚାଲିଛି। ଆଉ ଇଏ ଆଉ କିଛି ବର୍ଷ ପରେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଏରିଆ ଏଇଟା। ଗଭର୍ଣ୍ଣମେଣ୍ଟ ଏଟାକୁ ଯଦି ଲିଜ୍ ନେଲା, ଯଦି କିଛି କାମରେ ଲଗେଇବ। ଆଉ ଯେଉଁମାନେ ଘର କରିଦେଉଛନ୍ତି ଏବେ, କିନ୍ତୁ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ ଏମାନଙ୍କୁ। ଏଇଟା ହେଉଛି ଟୋଟାଲ୍ ସିନେରୀ ସାଙ୍ଗମାନେ, ଯେତିକି ସମ୍ଭବତଃ ଆଜି ମୁଁ କ୍ୟାପଚର୍ କରିଲି। ନେକ୍ସଟ ଟାଇମ୍ରେ ଆପଣଙ୍କୁ ମାର୍କେଟ ଦେଖେଇବି ଆଉ ଲୋକମାନଙ୍କର ଜୀବନଶୈଳୀ କେମିତି କ'ଣ।
ଛୁଆଟା ସାଇକେଲ ଚଲାଉଛି। कहाँ जा रहे हो? हाँ, ଏଠି ପ୍ରାୟତଃ ଏଇ ବ୍ୟାକ୍ ସାଇଡ଼୍ ଏରିଆ ଲୋକମାନେ ବେଶୀ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ବହୁତ ଅପରିଷ୍କାର। ବାକି ଏଠି ସବୁ ଘର ଫର କରିଗଲେଣି। ଘର ସବୁଆଡ଼େ ପାଇବେ, କାହିଁକିନା ଲୋକମାନେ ଯେହେତୁ ଯେଉଁମାନେ ଗାଁ ଏରିଆରେ ରହୁଛନ୍ତି, ଗାଁରେ କାମ ନାହିଁ, ବାଧ୍ୟ ହୋଇ ଏମାନେ ବାହାରକୁ ଆସୁଛନ୍ତି। ତ ଯଦି ମୁଁ ଓଡ଼ିଶା କଥା କହିବି, ଯେଉଁଟା ଆପଣ ଜାଣିଥିବେ, ବେକାରୀ ସମସ୍ୟା ପ୍ରାୟତଃ ବଢ଼ୁଛି ଡେ ବାଇ ଡେ। ଲୋକମାନେ ଗାଉଁଲି ଏରିଆରୁ ଏଠି କମ୍ ପଇସାରେ ଯେଉଁଠି ମିଳିଲା ସେଇଠି ଘର ଭଡ଼ା ନେଇ ନିଜର ଜୀବିକା ନିର୍ବାହ କରନ୍ତି। ଇଏ ହେଉଛି ଏରିଆ। ବାକି ଦୂର ଦୂର ଜାଗାରେ ସବୁ ଘର ଚାଲିଛି। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ। ବ୍ଲଗ୍ଟି କେମିତି କ'ଣ ଲାଗିଲା ଜଣେଇବେ।